ହେଲିକପ୍ଟର ଦୁର୍ଘଟଣା ନେଇ ସଂସଦରେ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ। ରାଡାର ସଂଯୋଗ ତୁଟିବା ପରେ ଦୁର୍ଘଟଣା ଘଟିଥିବା ନେଇ ରାଜନାଥଙ୍କ ସୂଚନା। ମାର୍ଶାଲ ମନବେନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ ତଦନ୍ତ ଜାରି।
କୁନ୍ନୁରେ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରର ମିଳିଲା ବ୍ଲାକ୍ ବକ୍ସ। ଯାଞ୍ଚରୁ ସାମ୍ନାକୁ ଆସିପାରେ ଦୁର୍ଘଟଣାର କାରଣ। ବ୍ଲାକ୍ ବକ୍ସ ଠାବ କରିବାରେ ସେନା ସଫଳ।
ଆଜି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀ ଅଣାଯିବ ରାୱତ ଦମ୍ପତିଙ୍କ ସମେତ 13 ଜଣଙ୍କ ପାର୍ଥିବ ଶରୀର। ତାମିଲନାଡୁର ୱେଲିଂଟନରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଆସନ୍ତାକାଲି ହୋଇପାରେ ଜେନେରାଲ ରାୱତ ଓ ତାଙ୍କ ପତ୍ନୀଙ୍କ ଅନ୍ତିମ ସଂସ୍କାର।
ତାମିଲନାଡୁ କୁନ୍ନୁରରେ ବାୟୁସେନା ହେଲିକପ୍ଟର କ୍ରାସ୍ ଘଟଣା। 13 ଶହୀଦଙ୍କ ମଧ୍ୟରେ ଜଣେ ଓଡ଼ିଆ ଅଧିକାରୀ। ତାଳଚେରର ରାଣାପ୍ରତାପ ଦାସ ଶହୀଦ। ଜୁନିୟର ୱାରେଣ୍ଟ ଅଫିସର ଥିଲେ ରାଣାପ୍ରତାପ।
ବିଧାନସଭା ଅଧିବେଶନର ଆଜି ଅଷ୍ଟମ ଦିନ। ଗୃହକାର୍ଯ୍ୟ ଆରମ୍ଭରୁ ହେଲିକପ୍ଟର କ୍ରାସ୍ରେ ଶହୀଦ ଅଧିକାରୀମାନଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଗୃହରେ ନୀରବ ପ୍ରାର୍ଥନା। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି।
ଭୁବନେଶ୍ୱରରେ ତୈଳ ଦର ବୃଦ୍ଧିର ପ୍ରତିବାଦ। ବିଜେଡି ଅଫିସଠାରୁ କେଶରୀ ହଲ୍ ଯାଏଁ ବିଜୁ ଜନତା ଦଳ ପକ୍ଷରୁ ବାଇକ୍ ରାଲି। ତୈଳ ଦର ବୃଦ୍ଧି, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ସହିତ ବେକାରୀ ନିଯୁକ୍ତି ଭଳି ପ୍ରସଙ୍ଗରେ ବିଶାଳ ରାଲି କଲା ବିଜେଡି।